ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳୁ ମୋର ଠାକୁର ପୂଜା ବି ସବୁ ସରିଗଲାଣି। ଠାକୁର ପୂଜା କରିସାରିଲା ପରେ ଯେଉଁ ଚା କପ୍ଟା ଫାଷ୍ଟ ପିଏ, ଭାରି ବଢ଼ିଆ ଲାଗେ ସେ ସମୟଟା, ଆଉ ବହୁତ ନିରୋଳା ବି ଲାଗେ। ଛାଡ଼ି ଦେଇକି ପୁରା ମାଇଣ୍ଡଟା ପୁରା କୁଲ୍ ଥାଏ ସକାଳୁ ପୂଜା ପାଠ ସରିଲା ପରେ। ଆଉ ଆମ ଘରେ ତ ବର୍ତ୍ତମାନ ସମସ୍ତେ ପ୍ରାୟ ଅଛନ୍ତି। ସାନ ଝିଅଟା ନାହିଁ, ଆସିବ ବୋଧେ ଆଜି ହଷ୍ଟେଲରୁ। ଆଉ ଦୁଇ ପୁଅ ଯାକ ଅଛନ୍ତି। ଘରେ ବି କାମଧନ୍ଦା ସବୁବେଳେ ଲାଗିକି ରହୁଛି, ତ ଭିଡ଼ିଓ ମୁଁ ସେଥିପାଇଁ ବିଶେଷ ଆପଣମାନଙ୍କୁ କରିପାରୁନି, ଭିଡ଼ିଓ ଦେଇପାରୁନି। ଆଉ ଏଇଟା ମାସ ତ ପୁରୁଷୋତ୍ତମ ମାସ, ଆପଣମାନେ ଜାଣିଛନ୍ତି। ଏ ମାସରେ ଆପଣମାନେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆଉ ପୁରୁଷୋତ୍ତମ ମାସରେ ଦର୍ଶନ କଲେ ବହୁତ ପୁଣ୍ୟ ଲାଭ ମିଳେ, କାହିଁକିନା ଏ ମାସଟା ସେ ନିଜେ ହିଁ ନେଇଛନ୍ତି, ନିଜ ହାତକୁ ନେଇଛନ୍ତି। ଯେତେବେଳେ ମଳ ମାସ କହିକି ସମସ୍ତେ ନିନ୍ଦା କଲେ, ତ ସ୍ୱୟଂ ନାରାୟଣ ସେ ମାସଟିକୁ ନେଇଛନ୍ତି। ସେଥିପାଇଁ ଆମେ ଏ ମାସରେ ଟିକେ ତାଙ୍କୁ ଦର୍ଶନ କରିବା। ମୁଁ କିନ୍ତୁ ଏପର୍ଯ୍ୟନ୍ତ ଯାଇନି ଏ ମାସରେ। ପ୍ରାୟ ମୁଁ ଯାଏ, ଆର ମାସରେ ଯାଇଥିଲି, କିନ୍ତୁ ଏ ମାସରେ ମୁଁ ଯାଇପାରିନି। ଠାକୁରଙ୍କର ଦୟା ହେଇନି, କୃପା ହେଇନି। ହେଲେ ମୁଁ ନିଶ୍ଚିତ ଯିବି। ଗଲେ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। କ'ଣ କ'ଣ ସବୁ ଆମେ କାମ କରିବୁ, ତାକୁ ସବୁ ଆପଣମାନଙ୍କୁ ଟିକେ ଟିକେ ସେୟାର କରିବୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଖରାବେଳେ ଆମର ଉଷୁନା ଭାତକୁ ମାଛ ଝୋଳ ହେଇଛି, ସୋରିଷ ଦିଆ ମାଛ ଝୋଳ ହେଇଛି, ଆଉ ଚିକେନ୍ ବି ହେଇଛି। ଏଇଟା ହେଉଛି ଆମର ଜହ୍ନି ମୁଗ ତରକାରୀ, ଆର ରେସିପି ମୁଁ ସେୟାର କରିବି। ଇଏ ହେଉଛି ବାଇଗଣ ଭଜା, କଲରା ଚିପ୍ସ, ଡାଲି, ଏସବୁ ହେଇଛି ଆମର। ତାପରେ ପୁଅ ଖାଇ, ଏଇଟା ହେଉଛି ଚିକେନ୍, ଆଉ ପୁଅ ଖାଇବନି, ତାର ମୁଁ ଟିକେ ଦୋସା ବନେଇଦେବି। ଦୋସା ବନେଇଦେବି। ସେ ଖରାବେଳେ ତ ଖାଏନି ପ୍ରାୟ ସମୟ, ଭାତ ଏତେ ଭଲ ପାଏନି, ତ ତାର ମୁଁ ଦୋସା ଏଇଠି ବନଉଛି। ଏତେ ଜୋରେ ଶବ୍ଦ ହେଉଛି। ଆମର ଦିନରେ ମାଛ ହେଲେ ବି ଚିକେନ୍ ବି ହୁଏ, କାହିଁକିନା ଚିକେନ୍ ଆମର ହଜବେଣ୍ଡ ଖାଆନ୍ତିନି, ମାଛ ସେ ପୁଅ ଖାଏନି, ତ ସେଥିପାଇଁ ଦୁଇ ପ୍ରକାର ପ୍ରାୟ ହୁଏ, ମାଛ ଚିକେନ୍। ଆଉ ଆମ ସାନ ପୁଅ ବା ମୋ ପୁଅ ଯିଏ, ସେ ତାର ଦୋସା ଖାଇବ। ଏଇଟା ବଢ଼ିଆ ବଢ଼ିଆ ଦୋସା ହେବ। ଏପଟେ ବସେଇଛି ତାୱାଟା, ଦୋସା ତାୱା। କ'ଣ ବନୁଛି? ସାଧା, ଆଇଁଷ ସବୁ। ଖରାବେଳେ ଗୋଟେ ପିଲା ଖାଇବନି, ଦୋସା ବନେଇଛି, ଦୋସା। ମୁଁ କହିଲି ନା, ଆମ ଘରେ ସବୁ କାମ ବାଣ୍ଟି ବାଣ୍ଟି ଆମେ ସବୁ କରୁ, ମିଶିକି କରୁ। ତ ଯାହା ତାଙ୍କର ଏଠି କରିଦେଇଛନ୍ତି ଛୋଲେ ତରକାରୀଟା, ଆଉ ଛୁଆ କହିଲେ ଭଟୁରେ ଖାଇବେ ବା ଆମର ବଡ଼ ମାନେ ମଇଦାରେ ଯେଉଁ ଭଟୁରେ ବନାଯାଏ, ସେଇଟା ବି ବନେଇବେ। ସେଥିପାଇଁ ମୁଁ ନେଇଯାଇଛି ମଇଦା 700 ଗ୍ରାମ ଭଳିଆ, ଯେହେତୁ ସମସ୍ତେ ଖାଇବେ, 700 ଗ୍ରାମ ଭଳିଆ ମଇଦା, ଲୁଣ ଟିକେ, ଦହି, ମାନେ ବହୁତ ଗୁଡ଼ିଏ ଦହି ପକାଇ ଦେଇଛି ମୁଁ। ମାନେ ଦହି ଅଧିକ ଟିକେ ପଡ଼ିଲେ, ମାନେ 700 ଗ୍ରାମରେ ପାଖାପାଖି 2 କପ୍, ବଡ଼ କପ୍ରେ 2 କପ୍ ଦହି। ଏଇଟା ବେକିଂ ପାଉଡ଼ର ଟିକେ ପକାଇ ଦେଇଛି ନରମ ହେବା ପାଇଁ। ଆଉ ଇନଷ୍ଟାଣ୍ଟ ବି ଆପଣମାନେ ଆକୁ କରିପାରିବେ। ଆଉ ମୁଁ ଏଇଟା ଆମ ପାଖରେ ସମୟ ଅଛି, ତ ସେଥିପାଇଁ ଆମେ ତାକୁ ଟିକେ କରିକି ତାକୁ ରେଷ୍ଟ କରିଦେଉ। ହଁ, ଏତିକି ଟିକେ ଦେଲି। ତାକୁ ଚକଟିବା, ତାକୁ ଟିକେ ଗରମ ପାଣିରେ ଚକଟିବା ତାକୁ। ମୁଁ ପ୍ରଥମେ ଏଥିରେ ଦେଲି କ'ଣ ନା ମଇଦା, ତା ଦେହରେ ଦହି ଦେଲି। ଦହି ଦେଇ ସାରିଲା ପରେ ଟିକେ ବେକିଂ ପାଉଡ଼ର, ତାପରେ ଆମର ଇଏ ଦେଲି ତାକୁ, ଏଇଟା ହେଲା ଚିନି ଟିକେ ପକାଇଦେବା। ଚିନି ଟିକେ ଫୁଲିବାରେ ସାହାଯ୍ୟ କରେ ଆଉ ଭଲ ବି ଟିକେ ଟେଷ୍ଟ ଲାଗେ। କିନ୍ତୁ ବେଶୀ ଚିନି ଦେଲେ ଲାଲ ଲାଲ ହେଇଯିବ, ଯେହେତୁ ମଇଦାଟା ଧଳା ରଙ୍ଗ, ବଟୁରାଟା ଲାଲ ଲାଲ ହେଇଯିବ। ତ ଅଳ୍ପ ଟିକେ ଚିନି ଦେବେ, ଅଧ ଚାମଚ ଖଣ୍ଡେ ଚିନି ଦେବେ। ଚିନି ଦେଇକି ତାକୁ ଆମେ ଗରମ ପାଣିରେ ଧୀରେ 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 ତାକୁ ଚକଟିବା, ଟିକେ ସଫ୍ଟ do ହେବ। ଏଟାକୁ ମାନେ ବେଶୀ କରିବାନି। ହଁ, ତା ଦେହରେ ଟିକେ ରିଫାଇନ୍ ତେଲ ଦେବା, ଟିକେ ଅଳ୍ପ ଟିକେ ରିଫାଇନ୍ ତେଲ। ଦେଖନ୍ତୁ, ମୁଁ ଡାଇରେକ୍ଟ ଏମିତି ପକାଇ ଦେଇଛି, କିଛି ମାପ ମାନେ ଏଇଟା କ'ଣ ଆମର କରିକି ଅଭ୍ୟାସ ସବୁ ହେଇଗଲାଣି, ତ ସେଥିପାଇଁ ମାପ ଚୁପ ବିଶେଷ କିଛି ଦରକାର ପଡ଼ୁନି। ସେଥିପାଇଁ ଆପଣ 2ରୁ 3 ଚାମଚ ଖଣ୍ଡେ ନେବେ ତେଲ ବଡ଼ ଚାମଚରେ। ତାପରେ ତାକୁ ଧୀରେ ଧୀରେ ହାତରେ ତାକୁ ମିଶାଇ ଦେବେ। ଆଗେ ଦହି ସହିତ ମିଶାଇ ଦେବେ। ମିଶାଇ ଦେଲା ପରେ ଚକଡ଼ିବେ। ମୁଁ ଆପଣମାନଙ୍କୁ ଏଇଠି ଗୋଟେ କଥା କହୁଛି ଯେ ଏଇଟା ତ ଗୋଟେ ମାନେ ଭାଟୁରେର ରେସିପି ଆପଣମାନଙ୍କୁ ସେୟାର କରୁଛି, କିନ୍ତୁ ଆପଣ ଯେଉଁ ପ୍ରତିଦିନ ଆପଣ ମାନେ ଯେଉଁ ଅଟା ଚକଡ଼ୁଛନ୍ତି ଘର ପାଇଁ ଖାଦ୍ୟ ମାନେ ରୁଟି କରିବା ପାଇଁ, ସବୁଦିନ ତା ଦେହରେ ଗୋଟିଏ ରୁଟି ଦିଅନ୍ତୁ ଗାଈ, ଆଉ ଗୋଟେ ରୁଟି କୁକୁରକୁ, ଆଉ ଗୋଟେ ରୁଟି କାଉକୁ ଦିଅନ୍ତୁ, ତିନିଟା ରୁଟି ଦିଅନ୍ତୁ। ତାପରେ ଆପଣମାନେ କ'ଣ କରନ୍ତୁ ନା, ସେ ଅଟା ଚକଟା ଏମିତି ଚକଡ଼ିବେ କି ସକାଳ ପର୍ଯ୍ୟନ୍ତ ତାକୁ ବାସି ଅଟା ଗୁଳା ରଖନ୍ତୁନି ଫ୍ରିଜରେ, ସେଇଟା ବହୁତ କ୍ଷତିକାରକ। ଯଦି ବଳୁଛି ତ ରୁଟି କିମ୍ବା ପରଟା କରିକି ଆପଣମାନେ ରଖିଦିଅନ୍ତୁ। ଆମ ଛୋଲେ ରେଡ଼ି ଅଛି। ଏଇଟା ପିଆଜ ରସୁଣ ମସଲାରେ ହେଇଛି। ଆଉ ତ ବାର ଅଛି ଖାଇବାକୁ। କି ମଇଦାରେ 17ଟା ଗୁଳା ହେଇଛି।
ବାବୁ ଆଜି ଯୋଉ ରାଗିଛି, ମୁଁ ପଖାଳ ଖାଇଛି ବୋଲି।
ମସଲା କ'ଣ କ'ଣ ସବୁ ପକେଇଛୁ ସେ କହିଦେବୁ। ଗଲାବେଳେ ଦେଖିବୁ।
ଏମିତି।
କ'ଣ ସବୁ ମସଲା?
ମସଲା ନା, ତା ଦେହରେ ଅଦା, ଜିରା, ଚାରୁମଗଜ, ଟମାଟୋ ଆଉ ପିଆଜ, ରସୁଣ ସବୁ।
ଟମାଟୋ ଏତେ ପଇସା ଦେଇ ଟମାଟୋ ପଡୁଛି ଆମର? ଲୋକ ଟମାଟୋ ପକଉନାହାନ୍ତି, ଆମର ଟମାଟୋ ପଡୁଛି। ବିନା ଟମାଟୋରେ କରିଥିଲେ ଆମର ହେଇପାରିନଥାନ୍ତା? ଆମର ବିନା ଟମାଟୋ ବେଳେ ବେଳେ ଚିକେନ ବି ହେଉଛି। ଟଙ୍କା ହେଲା ବେଳକୁ ଆମର ଆଗରୁ କିଲେ କିଲେ ଆସୁଥିଲା, ତାପରେ ଅଧ କିଲେ ଆସିବ, ନହେଲେ ଆଉ ଅଧ କିଲେ ଟମାଟୋ ଆସିବ, ସେଥିରେ ଯାହା ହବ ଆଉ କ'ଣ। ଆଉ କଣ ଟମାଟୋ ହେଲା ବେଳକୁ ଟମାଟୋ ଖାଇବୁ ନା କଣ? ଯିଏ ଗୋଟେ ଖାଉଥିଲା ସେ ଫାଳେ ତ ଖାଇବ।
ଛାଣିବାକୁ ଅସୁବିଧା ହବନି?
ଆଁ? ସେ ଛୋଟଟା ଆମେ ଛାଣିବୁ।
ଛୋଟ?
ମାନେ ଏମିତି ଯୋଉଟା ଜାଲିଟା, ସେଇଟା ତାକୁ ଧରିବାକୁ ସୁବିଧା ହବ।
ଭଲ ହେଲା ଦେଖିନା।
ଦେଖା କଡ଼େଇଟା ଏକଦମ କଳା ହେଇଯାଇଥିଲା, ତାକୁ ଆଜି ମାଜି ଦେଇଛି ନା। କଣ କଣ ସବୁ ପକେଇଛୁ?
ପାଣି ପୁରା ଫୁଲ୍ କରିଦେଲି, ସର୍ଫ ପକେଇଦେଲି ଆଉ ବେକିଂ ସୋଡ଼ା ପକେଇଦେଲି, ପୁରା ବହୁତ ସମୟ ଫୁଟେଇଦେଲି, ତାର ଘଷିଲି ଆଉ
ଗରମ କରିଦେଲି। ଇଜିରେ ହେଇଯାଇଥିବ।
କେତିକି ସମୟ, ମତେ ଅଧଘଣ୍ଟେ ଲାଗିଲା। ମା, ପୁରା ଖସୁନି।
ହଁ, ବଟରେ ହେଲା, ବଟରେ ହେଲା।
ମୋଟା ହବ ବୋଧେ ମତେ ଲାଗୁଛି।
ଫୁଲକା ହବ, ହେଲା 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 ହେଲା।
କାଟିଦିଅ।
ଓଲଟେଇ ଦେ, ଓଲଟେଇ ଦେ, ଓଲଟେଇ ଦେ।
ରୋ ରୋ ରୋ, ସେ ଫୁଲି ସାର।
ହଁ, ହେଇଗଲା ରେ, ହେଇଗଲା। ସେଇଟାର ଫଟୋ ଗୋଟେ ଉଠେଇଲୁ ସେ କଢ଼େଇ ସହିତ।
କଢ଼େଇ ଯେଡ଼ିକି ସେ ସେଡ଼ିକି।
ଥୋଇଦେ, ତା ଦେହରେ ଥୋଇଦେ, କମେଇ ଦେ ଟିକେ।
ରୋ ରୋ, ନା। ହେଇଗଲା ନା, ପୋଡ଼ିଯିବ ସେ।
ବବଲୁ।
ଏମିତି କାହିଁ କହିଲୁ, ଏମିତି ଜଣା ପଡ଼ିବ ମୋ ଟିକେ ଆଉ ଟିକେ
ଯିଏ ଖାଇଦବ। ତା ତେଲ ପକା, ତା ତେଲ ପକା।
ତେଲ ପକେଇଦେବି, ସେ ସେମିତି ହବନି।
ଏଇଟା କାହିଁ ଲାଲ ହେଇଗଲା? ଚିନି ଟିକେ ପଡିଛି, ନହେଲେ ଲାଲ ହେଇନଥାନ୍ତା। ଚିନି ଟିକେ ପଡ଼ିଲେ ଲାଲ ହୁଏ। ମୁଁ ତା ଦେହରେ ଚିନି ପକେଇଲି। ତାହେଲେ ଆଗେ ଆଗେ ଯିଏ ଯିଏ ଖାଇବେ ତାଙ୍କର, କିଏ ଖାଇବେ ଆଗେ? ବୋଉକୁ ଦେଇଦେବା।
ଏ ଖାଉଛ?
ବୋଉଙ୍କ ଟାଇମ୍ ହେଇଯିବ, ତାହେଲେ ବାପାଙ୍କୁ ଦେଇଦେବା। ପାଣି ଦିଆଯିବ। ଦେ, ତରକାରୀ ଦେ।
ତରକାରୀ ନେଇଯାଉନ।
ନା, ଦେ। ହଁ, ତରକାରୀ।
ଥଣ୍ଡା ଅଛି ତରକାରୀ।
ତାଙ୍କୁ ଟିକେ ଝୋଳ ଝୋଳିଆ ଦେ।
ଆମେ ସେ
ତରକାରୀ ଡିଷ୍ଟ୍ରିବ୍ୟୁସନ୍ ଆମର ହବ, ସାଙ୍ଗେ ସାଙ୍ଗେ ଖାଇବେ ଏ ଜିନିଷରେ।
ହେଲା।
ତାପରେ କିଏ ଖାଇବ? ଆଗେ ଜଣଙ୍କୁ ଦେଇଦେବା। ଆମର ଜଣେ ଖାଇବ ସେ ଘରେ, ଜଣେ ଖାଇବ ଏ ଘରେ। ଡାଇନିଂ ପଡ଼ିଛି, କିନ୍ତୁ କିଏ ଗୋଟେ ଖାଇବ। ତାପରେ କାହା ପାଳି? ଆଗେ ବାପା ଖାଇବେ, ତାପରେ କିଏ ଖାଇବ? ଗରମ ଗରମ ହଉଛି, ତାହେଲେ ଖାଇବ ନା? ହଁ, ଖାଇଦବ।
ବାପା ସେ ଦି ଭାଇଙ୍କୁ ଦେଇଦିଅ ଆଗେ।
ବୋଉ କହିଲେ, ବୋଉଙ୍କର ଟାଇମ୍ ହେଇନି, ଟାଣ ହେଇଯାଉଛି।
ହଁ।
ସେଇଟା ତା ଦେହରେ ପୁରେଇ ଦେ। ହଁ।
କାଟିଦିଅ ସିଆଡ଼ୁ ଉପରକୁ। ହେଲା, ବବଲୁ ଏମିତି ହାଲକା ହାଲକା କହୁଛି, ସେ ଜମା ଟିକେ
ବବଲୁ, ବୋଉ ଡାକୁଛନ୍ତି। ଦିଟା।
ଦିଟା ମୁଁ ଖାଇନି। ଏଇ ଦିଟା ହେଲାନି, ବଡ଼
ହଁ।
ନା, କଣ ଦିଟା ତ ଲୋଭ କଲା, ରାତିରେ ଶୋଇପାରିବ।
କଣ? ନା ମ, ଶୋଇ ହେଇଯିବ। ଯୋଉଟା ଖୁସି ମନରେ ଖାଇବ ସେଟା ହଜମ ହବ। ହଁ।
ଦିଟା ତ ଦେଖିବା, ଯଦି କହିବ କୁନି କରିବା ଦବ ନହେଲେ।
କୁନିଟେ ବୋଉ କହିଲେ ଯଦି ଖାଇବେ ଆଉ ଗୋଟେ କୁନିଟେ କରିଦବ, ହେଲା। ଆଜ୍ଞା, ଜଲଜିରା ସେ ଖଟ ଉପରେ ଥିଲା, ସେ ମମି ଘର ମାନେ ଯୋଉ ଛୋଟ ଖଟ ଉପରେ। ଯଦି ମୁଁ ଖାଇବି ତାହେଲେ ମୋତେ ଗୋଟେ କୁନିଟେ କରିକି ଦବ।
ଝୋଳ ଦେଇଯାଉଛି।
ମୋର ଗୁଡ଼ା ମତେ ଦିଅ।
ନେଇଯା, ତୋର ନେଇଯା।
ଏ ଭଗବାନ, ମାଡ଼ ଖାଇବୁ ତୁ।
ଏପଟରେ।
ହଁ, ଆଜି ଯୋଉ ମାନେ ଗରମ ଗରମ ହଉଛି, ଖିଆ କରୁନୁ ବୋଧେ।
ବୋଉକୁ ଟିକେ ଝୋଳ ଦେଇଦେବା।
ଚାଲ।
ଆଉ ଟିକେ ପନିର ନବନି ନା?
ନା ନା, ପନିର କଣ ହବ ଆ ଦେହରେ?
ଗୋଟେ ପିସ୍ ନିଅ, ବୋଉଙ୍କୁ ଗୋଟେ ପିସ୍ ଦେଇଦେବା।
ହେଲା।
ଦେଖେ, ସେ ଭିତରେ ଗୋଟେ।
ଆଉ ଜଣେ ପିଲା କେମିତି ଖାଉଛି, ଆଉ ଜଣେ ପିଲା କେମିତି ଖାଉଛି, ଖାଇସାରିଲେଣି।
ସେ ଘରେ କଣ ଖାଇଲା?
ସେଗୁଡ଼ା ଖାଇଲା।
ତା କଣ କୋଲ୍ଡ?
ମୋବାଇଲ ରଖ।
ଡୋକେ।
ମୋବାଇଲ ଢୋକେ।
ଦେହ ଖରାପ ନାଇଁ ମମି।
ମାନେ ଚିକଣା ଜିନିଷ ଭଲ, କିନ୍ତୁ ଦେହ ଖରାପ ହେଇନଥିବ।
ଭଲ, ମନ ଖୁସିରେ ଖାଇଲେ କିଛି ହବନି।
ଚୋପା।
ଚୋପା ବାହାର କରୁଛ?
ଦେଖୁନା।
ଫାଇବର।
ଖାଇବର।
ବହୁତ ଚୋପା ବାହାର କରୁଛ।
ସବୁବେଳେ ଚୋପା ଛଡ଼େ, ସବୁବେଳେ ଚୋପା ଲାଗେ।
ଫାଇବର ଖାଆନ୍ତି ପରା। ସୋଲାର ଚୋପା ଛଡ଼େଇ ଦଉଛି। ମମିର ଆସିଗଲା।
ଆସିଗଲା।
ମମିର କୁନି ଧରିଲାଣି।
ଆରେ, ବଡ଼ ଥାଳି ଆଉ ନାହିଁ, ତମେ ଠିଆ ହେଇ ଖାଇବ।
ସେ ସେମିତି ଭିଡ଼ିଓ ବନାଉ ତାର, ଠିଆ ଖାଉଛି।
ବଡ଼ ଗୋଟେ।
ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ଏମିତି ହସ ଖୁସିଆ ବ୍ଲଗ୍ରେ। ଏଇଠି ସବୁ ଶାଶୁ ବୋହୂ ମାନେ ମିଶିକି ଆମେ ଖାଉ ଆଉ ଡାଇନିଂ ଥାଇକି ଦେଖୁନାହାନ୍ତି ଆମେ କେମିତି ଚେୟାରରେ ବସିକି ଖାଉଛୁ। ମାନେ ସବୁବେଳେ ଗୋଟେ ଆରାମ ଦରକାର ଆମକୁ। ରହୁଛି, ନମସ୍କାର।